ପାକିସ୍ତାନର ନିଦ ହଜାଇଛି ଟିଟିପି। ତାଲିବାନକୁ ପୋଷିଥିବା ପାକିସ୍ତାନ ବୋଧହୁଏ କେବେ ବି ଭାବି ପାରିନଥିବ ଯେ ପୋଷିଥିବା ସାପ ବି ଦିନେ ତାକୁ ଚୋଟ ମାରିବ। ପାକିସ୍ତାନ ଏବେ ମର୍ମେ ମର୍ମେ ବୁଝୁଛି ତାଲିବାନକୁ ସମର୍ଥନ କରିବାର ଫଳ, କାରଣ ଏବେ ତାଲିବାନ ହିଁ ପାକିସ୍ତାନ ପାଇଁ ନୂଆ ସମସ୍ୟା ସୃଷ୍ଟି କରୁଛି। ପାକିସ୍ତାନ ଓ ଖୈବର ପଖ୍ତୁନଖୱାରେ ଗତ କିଛି ଦିନରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି। ଯେଉଁ ଆତଙ୍କବାଦୀ ସଂଗଠନ ତାଲିବାନକୁ ସୃଷ୍ଟି କରିବା ସହ ପ୍ରୋତ୍ସାହନ ଦେଇ ପାଳିଥିଲା, ସେହି ତାଲିବାନ ସଂଗଠନ ଏବେ ପାକିସ୍ତାନ ପାଇଁ ବଡ଼ ବିପଦ ଭାବେ ଉଭା ହୋଇଛି। ତାଲିବାନ ବିଚାର ଓ ଆଦର୍ଶ ସମାନ ଥିବା ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ସମାନ୍ତରାଳ ଭାବେ ପାକିସ୍ତାନରେ ଗଢ଼ି ଉଠିଥିଲା, ଯେଉଁ ସଂଗଠନ ଏବେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସ୍ୱତନ୍ତ୍ର ଶାସନ ଚଳାଇଛି। ପାକିସ୍ତାନରେ କେତେବେଳେ ସେନାକୁ ଟାର୍ଗେଟ କରୁଛି ତ ଆଉ କେତେବେଳେ ସାଧାରଣ ସ୍ଥଳ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଅଛନ୍ତି ଏବଂ ବିକ୍ରମ କେଶରୀ ପରିଜା ନ୍ୟୁଜ୍ ରୁମ୍ରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଲିବାନ ତାର ଆଭିମୁଖ୍ୟ ନେଉଛି, ପାକିସ୍ତାନ କଣ କରିବ? ବଡ଼ କଥା, କାରଣ ପାକିସ୍ତାନ ହିଁ ଦିନେ ତାଲିବାନ ଭଳି ଗୋଟେ ସଂଗଠନକୁ ପ୍ରଶ୍ରୟ ଦେଇଥିଲା, ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେଇଥିଲା, ଆଜି ସେଇ ଗାତରେ ନିଜେ ପଡ଼ିଯାଇଛି।
ଦେଖନ୍ତୁ, 12 ବର୍ଷ ତଳେ ହିଲାରୀ କ୍ଲିଣ୍ଟନଙ୍କର ଗୋଟେ ଡାଇଲଗ ସେ କହିଥିଲେ ପାକିସ୍ତାନ ଉଦ୍ଦେଶ୍ୟରେ ଯେ ଯଦି ପଡ଼ିଶାକୁ ଡରେଇବା ପାଇଁ ବା ପଡ଼ିଶାକୁ ଭୟଭୀତ କରିବା ପାଇଁ ଗୋଟେ ବିଷଧର ସାପ ତମେ ପାଳୁଛ, ତେବେ ସେ ସାପ ଦିନେ ନା ଦିନେ ତମକୁ ଦଂଶନ କରିବ, ଏବଂ ଯାହା ଆଜି ସତରେ ପରିଣତ ହେଇଛି। ସେତେବେଳେ ଯେହେତୁ ପାକିସ୍ତାନ ଆତଙ୍କବାଦୀର ଚରମ ସୀମାରେ ଥିଲା ଏବଂ ସେ ସମୟରେ ପାକିସ୍ତାନକୁ ସେ କଥା ଭେଦି ନଥିଲା, କିନ୍ତୁ ଆଜି ଯୋଉ ରାସ୍ତାରେ ତାଙ୍କର ଅନ୍ଧକାର ଏବଂ ପାକିସ୍ତାନ ଭିତରେ ଘର ଭିତରେ ହାହାକାର, ଏବଂ ଏ ସମୟରେ ତାଙ୍କର ମୁଦ୍ରାସ୍ଫୀତି ଦେଖିବା, ଏ ସମୟରେ ଆଇଏମଏଫ କୁ ଭରସା କରି ବଞ୍ଚିବା ପାଇଁ ଗୋଟେ ଦେଶ ବିକଳ ହେବା, ଏହି ସମୟରେ ଆତଙ୍କବାଦୀ ମାନଙ୍କର ବା ଯୋଉ ନିଜେ ସେ ପାଳି ବଡ କରିଥିଲା ତାଲିବାନକୁ, ନିଜେ ତାହାକୁ ମାନେ ଗଛରେ ପାଣି ଦେଲା ଭଳିଆ ତାଲିବାନକୁ ସେ ତିଆରି କରିଥିଲା। ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ କହିଥିଲେ ଯେ "What is good bad terrorism and what is bad terrorism", ଅର୍ଥାତ୍ ଯଦି ଆତଙ୍କବାଦୀ ସେ ଆତଙ୍କବାଦୀ ହିଁ ରହିବ, ଯାହା ଆଜି ସେ ନିଜେ ତାର ରେଜଲ୍ଟ ଭୋଗୁଛି ପାକିସ୍ତାନ, ଯେ ତାଲିବାନ ଯୋଉ ଟିଟିପି ବର୍ତ୍ତମାନ ଯୋଉ ଗତକାଲିର କଥା ଆପଣ କହୁଛନ୍ତି, ଯୋଉ ମସଜିଦରେ ଯୋଉ ଭୟାନକ ଦୃଶ୍ୟ ଏବଂ ଯୋଉ ଆତ୍ମଘାତୀ ବୋମା ଦ୍ଵାରା ଯୋଉ ବିସ୍ଫୋଟ କରିଥିଲା, ମେନ୍ ତାଙ୍କର ଟାର୍ଗେଟ ରହୁଛି ପୋଲିସ ଏବଂ ଆର୍ମିକୁ, କାରଣ ଆର୍ମିଙ୍କର ଅନୁକମ୍ପାରେ ଦେଖନ୍ତୁ ପାକିସ୍ତାନର ଲିଡର ମାନେ ଭରସା କରି ଚଳି ଆସିଛନ୍ତି, ଯେତେ ଯେତେ ପିଢିର ଲିଡର ଦେଖନ୍ତୁ। ତେବେ ଏ ସମୟରେ ବର୍ତ୍ତମାନ ଟିଟିପି ତାର ଯୋଉ ଦାବା ରହିଛି ଯେ ଏବେ ଯୋଉ ଆଫଗାନିସ୍ତାନକୁ ଏମାନେ ଅଣଦେଖା କରୁଛନ୍ତି ଏବଂ ଏପଟେ ଆପଣଙ୍କର ବିଏଲଏ, ତ ବିଏଲଏ ଆଉ ଟିଟିପି ମିଶି ଯଦି ଆମେ ଦେଖିବା 2022ରେ ପାଖାପାଖି 1250ରୁ ଅଧିକ ସୈନ୍ୟକୁ ବା ଆର୍ମିକୁ ସେମାନେ ମୃତାହତ କରିଛନ୍ତି ବା ମାରିଛନ୍ତି। ତେବେ ତାଙ୍କର ମେନ୍ ଉଦ୍ଦେଶ୍ୟ ବର୍ତ୍ତମାନ 2023ରେ ପାକିସ୍ତାନ ତିନୋଟି ଟୁକୁରା ହେବାକୁ ଯାଉଛି ବା ତିନି ଖଣ୍ଡ ହେବାକୁ ଯାଉଛି, ଯୋଉଥିରେ ଆପଣ ଦେଖନ୍ତୁ ସେପଟେ ବେଲୁଚ ବା ବେଲୁଚିସ୍ତାନର ଗୋଟେ ବିଦ୍ରୋହ ଚାଲିଛି, ଯୋଉଥିରେ ପ୍ରାକୃତିକ ସମ୍ପଦ ଭର୍ତ୍ତି ଥିଲେ ମଧ୍ୟ ସେମାନେ ସେଠାରେ ବର୍ତ୍ତମାନ ଗୋଟେ ଏମିତି 50ରୁ 60 ଲକ୍ଷ ଲୋକ ଏମିତି କାଳାତିପାତ କରୁଛନ୍ତି ଦରିଦ୍ର ଅବସ୍ଥାରେ, ତାଙ୍କୁ କୌଣସି ପ୍ରକାର ରିସେଟଲମେଣ୍ଟ କରାଯାଉ ନାହିଁ ପାକିସ୍ତାନ ତରଫରୁ। ତେଣୁ ସେମାନେ ମଧ୍ୟ ବିଏଲଏ ତରଫରୁ ଗୋଟେ ପ୍ରକାରର ସଂଗଠନ ଅଲଗା ହେବାକୁ ବର୍ତ୍ତମାନ ମନସ୍ଥିର କରିଛନ୍ତି। ଏବଂ କେଉଁ କେଉଁ କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ତେଣୁ ପାକିସ୍ତାନରେ ଯୋଉ ତିନୋଟି ଟୁକୁରା ହେବା କଥା ଆମେ କହୁଛୁ, ବର୍ତ୍ତମାନ ଯୋଉ ଅବସ୍ଥା ରହିଛି ପାକିସ୍ତାନର, ଏ ସମୟରେ ସେଇ ହିଲାରୀ କ୍ଲିଣ୍ଟନ କଥା ହିଁ ସତ ହେଲା ଯେ ବିଷଧର ସର୍ପ ବର୍ତ୍ତମାନ ନିଜେ ହିଁ ଚୋଟ ମାରୁଛି ନିଜ ଦେଶ।
ଆଜ୍ଞା, ଯାହା ଆପଣ କହୁଛନ୍ତି ନିଜେ ହିଁ ନିଜେ ଚୋଟ ମାରୁଛି, ବର୍ତ୍ତମାନ ୟାର ପରିସ୍ଥିତି ଆହୁରି ଭୟଙ୍କର ହବ, କାରଣ ଆମେ ଦେଖିଛେ ଯାହା ଶ୍ରୀଯୁକ୍ତ ବାସା, ବିଗତ କିଛି ବର୍ଷ ଭିତରେ ତାଲିବାନ ନିଜର ସ୍ୱତନ୍ତ୍ର ଶାସନ ଚଳାଇଲାଣି। ଆଫଗାନିସ୍ତାନ ହଉ ବା ପାକିସ୍ତାନ ହଉ, ସବୁଠି ଗୋଟେ କାୟା ବିସ୍ତାର କରି ଚାଲିଛି।
ଆଜ୍ଞା, ଫ୍ଲଡ ଦେଖନ୍ତୁ, ଫ୍ଲଡ ପରେ ପରେ ୟାଙ୍କର କ୍ରାଇସିସ୍ ହେଇଥିଲା, ଇକୋନୋମିକାଲ କ୍ରାଇସିସ୍, ତାପରେ ପଲିଟିକାଲ ଯୋଉ ଡ୍ରାମା ଚାଲିଲା ଏବଂ ପଲିଟିକାଲ ଡ୍ରାମା ଭିତରେ ବର୍ତ୍ତମାନ ଯୋଉ ଇନଫ୍ଲାସନ ହେଇଛି ବା ତାଙ୍କର ଯୋଉ ହାହାକାର ହେଇଛନ୍ତି, ବର୍ତ୍ତମାନ ଖାଦ୍ୟ ପାଇଁ ବିକଳ ହଉଛନ୍ତି, ଅଟା କଥା କୁହନ୍ତୁ, ଗ୍ୟାସ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଏମିତିକି ବର୍ତ୍ତମାନ ମାର୍କେଟର ଯୋଉ ତାଙ୍କର ଷ୍ଟେବିଲିଟି, ବର୍ତ୍ତମାନ ରାତି 8:30ରୁ କର୍ଫ୍ୟୁ ଲାଗି ଯାଉଛି। ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଜମା ଜାରି ହେଇଛି, ତା ବିପକ୍ଷରେ ବର୍ତ୍ତମାନ ସାଧାରଣ ଜନତା ମାନେ ବାହାରି ଆସିଲେଣି ଶହବାଜ ଶରୀଫ ସରକାର ବିରୋଧରେ ଯେ 8:30 ସମୟରେ ଆମର ମାର୍କେଟିଂ ସମୟ ବା ବିଜନେସର ସମୟ, ଆମେ ରୋଜଗାର କଲେ ତ ଆମର ପିଲା ଛୁଆ ସଂସାର ଆମେ ଚଳେଇବା, ସେ ସମୟରେ ଯଦି କର୍ଫ୍ୟୁ ଲାଗିଯାଏ ଏବଂ ବିଦ୍ୟୁତକୁ ବଞ୍ଚେଇବା ପାଇଁ ଯୋଉ ସେମାନେ ଅର୍ଡର କରିଛନ୍ତି, ଏଥିରେ ସାଧାରଣ ଜନତା ବର୍ତ୍ତମାନ କ୍ଷୁବ୍ଧ।
ତେଣୁ ପାକିସ୍ତାନ ବର୍ତ୍ତମାନ it is very impossible to manage such country। ଆଉ ଅଳ୍ପ ଦିନ ଭିତରେ ଯଦି ଆଇଏମଏଫ କୌଣସି ପ୍ରକାର ସର୍ତ୍ତରେ ରାଜି ନହେଲା ଏବଂ ଚାଇନା ତ ଅଲରେଡି ହାତ ଛାଡି ଦେଇଛି, କାରଣ ଯେମିତି ଆମେ ମନେ ପଡେ ଗୋଟେ ବାଜପେୟୀଙ୍କର କଥା, ବାଜପେୟୀ କହିଥିଲେ ଯେ ବନ୍ଧୁ ସବୁବେଳେ ବଦଳି ଯିବାର ଚାନ୍ସେସ୍ ରହୁଛି, ପଡିଶା କେବେ ବଦଳିବ ନାହିଁ। ଦେଖନ୍ତୁ, ଆଜି ପଡିଶା ହିସାବରେ ଭାରତ ସହଯୋଗ କରିବାର ହାତ ବଢେଇଛି, ନରେନ୍ଦ୍ର ମୋଦି ହାତ ବଢେଇଛନ୍ତି, କିନ୍ତୁ ବନ୍ଧୁ ହିସାବରେ ଯୋଉ ଚାଇନା ତାକୁ ଯୋଉ ଲୋନ ଦେଇଥିଲା 20,000 କୋଟି ଟଙ୍କା ପାଇଁ, ସେ 72 ଘଣ୍ଟା ଯୋଉ ସମୟ ଦେଲା, ବର୍ତ୍ତମାନ ବନ୍ଧୁ ବଦଳିଗଲେ। ବାଜପେୟୀଙ୍କ କଥା ସତ ହେଲା, ପଡିଶା କେବେ
ଆଜ୍ଞା, ଯାହା ଆପଣ କହୁଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ, ଏ ଦିଗରେ ଆଲୋଚନା କରିବା। ବିକ୍ରମ କେଶରୀ ଅଛନ୍ତି ମୋ ସହିତ। ବିକ୍ରମ, ଗୋଟିଏ ପଟେ ପାକିସ୍ତାନ ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛି, ଯାହା ଶ୍ରୀଯୁକ୍ତ ବାସା କହିଲେ, ଏବଂ ଅନ୍ୟପଟେ ଟିଟିପିର ଏ ଯୋଉ ଘନ ଘନ ଆକ୍ରମଣ, ତା ଭିତରେ ସନ୍ତୁଳି ହେଇଯାଉଛି ପାକିସ୍ତାନ।
ଦେଖନ୍ତୁ, ପାକିସ୍ତାନ ଅବସ୍ଥା ବର୍ତ୍ତମାନ ଏମିତି ହେଇଛି ଯେ ତା ଗଳାରେ ଗୋଟେ କଣ୍ଟା ଅଟକିଛି, ଯୋଉ କଣ୍ଟାକୁ ସେ ନା ଢୋକି ପାରୁଛି ନା କାଢି ପାରୁଛି, ଆଉ ସେ କଣ୍ଟା ହେଉଛି ତାଲିବାନ। ଅର୍ଥାତ୍ ପାକିସ୍ତାନ ପାଇଁ ତାଲିବାନ ଏମିତି ଏକ ବଡ଼ ସମସ୍ୟା ପାଲଟିଛି ଯାହାର ସମାଧାନ ତା ପାଖରେ ନାହିଁ, ଏବଂ ଯଦି ବା ସମାଧାନ ଅଛି ସେ ବାଟ ସବୁ ସେ ନିଜେ ବନ୍ଦ କରିସାରିଛି। ଆମେ ଯୋଉ କଥା ଆଜି ଉପସ୍ଥାପନ କରୁଛେ ତାକୁ ମୁଁ ଅଧିକ ସୁଦୃଢ଼ କରିବା ପାଇଁ ମୁଁ କିଛି ତଥ୍ୟ ଦେବାକୁ ଚାହିଁବି, କାରଣ ଅଧିକାଂଶ ସମୟରେ ଏକଥା ମଧ୍ୟ ଅଭିଯୋଗ ହୁଏ ଯେ ଭାରତୀୟ ଗଣମାଧ୍ୟମ ପାକିସ୍ତାନ ବିରୋଧରେ ଅଯଥାଟାରେ ଗୋଟେ ପ୍ରୋପାଗଣ୍ଡା କରୁଛନ୍ତି ଏବଂ ପାକିସ୍ତାନକୁ ବ୍ୟାଡ୍ ଲାଇଟ୍ରେ ଦେଖାଉଛନ୍ତି। ମୁଁ କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି ଇଏ ହେଉଛି ପାକିସ୍ତାନର ତଥ୍ୟ ଏବଂ ପାକିସ୍ତାନ ବେସ୍ଡ ଯେଉଁ ରିସର୍ଚ୍ଚ ଗୋଟେ ଅର୍ଗାନାଇଜେସନ ଅଛି ଯାହାର ନାଁ ହେଉଛି Centre for Research and Security Studies, CRSS। ଏଇ CRSS ର ତଥ୍ୟ କହୁଛି ଯେ ଗତ ବର୍ଷ ଅର୍ଥାତ୍ 2022ରେ କେଉଁଭଳି ଭାବରେ ପାକିସ୍ତାନରେ ହିଂସାକାଣ୍ଡ ବଢ଼ିଛି, ପାକିସ୍ତାନରେ ଆତଙ୍କବାଦ ବଢ଼ିଛି ପୂର୍ବ ବର୍ଷ ତୁଳନାରେ। 2000 ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 2021 ମସିହା ଅଗଷ୍ଟ ମାସ 15 ତାରିଖରେ ତାଲିବାନ କ୍ଷମତାକୁ ଆସିଲା ଆଫଗାନିସ୍ତାନରେ। ମୁଁ ତାର ଗୋଟେ ତୁଳନାତ୍ମକ ଚିତ୍ର ଦେବି, ତଥ୍ୟ ଦେବି। ଆପଣ ଦେଖନ୍ତୁ, 2019ରେ ପାକିସ୍ତାନରେ ଆତଙ୍କବାଦ ଜନିତ ହିଂସାକାଣ୍ଡ ହୋଇଥିଲା 136ଟି, 2020ରେ ସଂଖ୍ୟା ବଢ଼ିଲା 193 ଏବଂ 2021ରେ 267, 2019ରେ 136, 2020ରେ 193, 2021ରେ 267 ଏବଂ ଯେଉଁ 267 ଯେଉଁ ବଢ଼ିଛି ଇଏ ଅଗଷ୍ଟରୁ ଡିସେମ୍ବର ଭିତରେ ଅଧିକ ବଢ଼ିଛି, ଅର୍ଥାତ୍ ତାଲିବାନ ଆସିବା ପରେ ଅଧିକ ବଢ଼ିଛି। ତାରି କମ୍ପାରିଜନରେ ଯଦି 2022 କଥା ଆମେ ଦେଖିବା, ଏଇ 267ଟା ବଢ଼ିକି ହେଇଛି 361 ଆତଙ୍କବାଦୀ ଘଟଣା ଘଟିଛି। ଅର୍ଥାତ୍ କେତେ ବଢ଼ିଛି ଆପଣ ଚିନ୍ତା କରନ୍ତୁ। ଗତ 4 ବର୍ଷ ଯଦି ଆମେ କହିବା, 19ରେ 136 ଆଉ 2022ରେ 361, ଅର୍ଥାତ୍ 3 ଗୁଣା ବଢ଼ିଛି। ଏହାର କାରଣ କ'ଣ? ୟାର କାରଣ ହେଉଛି ତାଲିବାନ। ଆଉ ଇଏ ହେଉଛି ସେଇ ତାଲିବାନ ଯୋଉ ତାଲିବାନକୁ ଗୁଡ୍ ତାଲିବାନ ଆଉ ବ୍ୟାଡ୍ ତାଲିବାନ କରିକି ପାକିସ୍ତାନ ସାରା ବିଶ୍ୱ ଆଗରେ ଦେଖିବା ପାଇଁ ଚେଷ୍ଟା କରିଥିଲା ଆଉ କହିଥିଲା ଯେ ଆଫଗାନିସ୍ତାନର ତାଲିବାନ ହେଉଛି ଗୁଡ୍ ତାଲିବାନ, ବଟ୍ ଆଫଗାନିସ୍ତାନ ତାଲିବାନ ହେଉଛି ଗୁଡ୍ ତାଲିବାନ, କିନ୍ତୁ ତେହରିକେ ତାଲିବାନ ପାକିସ୍ତାନ ଯୋଉଟା ପାକିସ୍ତାନ ଯୋଉ ତାଲିବାନ ଅଛି that is bad ତାଲିବାନ। ବର୍ତ୍ତମାନ ଏଇ ଯୋଉ ବ୍ୟାଡ୍ ତାଲିବାନ ତାର ମୁଣ୍ଡବିନ୍ଧା କାରଣ ସାଜିଛି ଆଉ ଗୁଡ୍ ତାଲିବାନ ବ୍ୟାଡ୍ ତାଲିବାନକୁ ସପୋର୍ଟ କରୁଛି। ଇଏ ହେଉଛି ବର୍ତ୍ତମାନ ପାକିସ୍ତାନର ଅବସ୍ଥା। ସେମିତି ଆଉ କିଛି ତଥ୍ୟ ଦେବାକୁ ଚାହିଁବି, ଯେମିତି ଆପଣ ଦେଖୁଛନ୍ତି ଯେ କୋଉ କୋଉ ପ୍ରଦେଶରେ ସର୍ବାଧିକ ହିଂସାକାଣ୍ଡ ବଢ଼ିଛି ଏବଂ ଯୋଉ ପ୍ରଦେଶରେ ବଢ଼ିଛି, ମୁଁ ଖାଲି ପ୍ରଦେଶର ନାଁ ଅନୁଯାୟୀ କହୁଛି। ଖାଇବର ପଖ୍ତୁନଖ୍ୱାରେ 348 ହେଇଛି। ଯଦି ପୂର୍ବ ବର୍ଷ ତୁଳନାରେ ଦେଖିବା 2021ରେ 167ଟି ହିଂସାକାଣ୍ଡ ହୋଇଥିଲା, ଆତଙ୍କବାଦ ଜନିତ ହିଂସାକାଣ୍ଡ, କିନ୍ତୁ ଖାଇବର ପଖ୍ତୁନଖ୍ୱାରେ ଏ 2022ରେ ହେଇଛି 348। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ପ୍ରଦେଶରେ ଏତେ ସ୍ପାଇକ୍ ହେଇଛି। ତାପରେ ହେଉଛି ଫାଟା, ଫାଟାରେ ତାଠାରୁ ଆଉ ଟିକେ କମ୍। ତାପରେ ହେଉଛି ବଲୁଚିସ୍ତାନ, ବଲୁଚିସ୍ତାନରେ କେତେ ହେଇଛି ନା 252ରୁ 251 ହେଇଥିଲା, 254 ଅଲମୋଷ୍ଟ ସେମ୍ ରହିଛି, କିନ୍ତୁ ଫାଟାରେ 232ଟି ହେଇଥିଲା 2021ରେ ଏବଂ 279 ହେଇଛି 2022ରେ। ଏଇ ତିନିଟି ଯାକ ପ୍ରଦେଶ, ଏଇଥିପାଇଁ ମୁଁ ନାଁ ନେଲି, ଏ ତିନିଟି ଯାକ ପ୍ରଦେଶ ହେଉଛି ଆଫଗାନିସ୍ତାନ ସୀମାକୁ ଲାଗିଛି। କିନ୍ତୁ ପାକିସ୍ତାନ ଯୋଉ କଥା ସାରା ବିଶ୍ୱ ଆଗରେ କହେ ଯେ ଭାରତ ହିଁ ପାକିସ୍ତାନରେ ଆତଙ୍କବାଦ ପଛରେ ଅଛି, ବର୍ତ୍ତମାନ ପାକିସ୍ତାନକୁ ପ୍ରୁଫ୍ କରିବା ପାଇଁ ତା ନିଜ ତଥ୍ୟ ହିଁ ତାକୁ ଖଣ୍ଡନ କରୁଛି ଯେ ଆଫଗାନିସ୍ତାନ ସୀମାକୁ ଯୋଉ ପ୍ରଦେଶ ଲାଗିଛି ସେଠି ଅଧିକ ଆତଙ୍କବାଦ ହେଇଛି, କିନ୍ତୁ ଭାରତ ସୀମାକୁ ଯୋଉ ଲାଗିଛି ପଞ୍ଜାବ ଆଉ ସିନ୍ଧ, ସେଠି ଆତଙ୍କବାଦ ସଂଖ୍ୟା ନାହିଁ କହିଲେ ଚଳେ।